ଘୋଷଣା ହୋଇଛି ମେଡିକାଲ ଆଶାୟୀମାନଙ୍କର ନିଟ୍ ୟୁଜି ପରୀକ୍ଷା ଫଳ। 18 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀଙ୍କର ଫଳ ପ୍ରକାଶ ପାଇଛି। 2022 ନିଟ୍ ପରୀକ୍ଷା ଫଳ ସହିତ ଏନ୍ଟିଏ ଅନ୍ତିମ ନିଟ୍ ଉତ୍ତରପତ୍ର ଓ ସର୍ବଭାରତୀୟ ର୍ୟାଙ୍କ ପ୍ରକାଶ ପାଇଛି। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର ହୋଇଛନ୍ତି। ସେପରି 99.99 ପରସେଣ୍ଟାଇଲ୍ ସ୍କୋର ରଖି ଓଡ଼ିଶାରୁ ସୋମଦତ୍ତ ନାୟକ ପ୍ରଥମ ହୋଇଛନ୍ତି। ଦେଶର 39ତମ ର୍ୟାଙ୍କରେ ଅଛନ୍ତି ସୋମଦତ୍ତ। ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ 44,947 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ଆଉ ତା ଭିତରୁ 26,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଘୋଷଣା ହୋଇଛି ମେଡିକାଲ ଆଶାୟୀମାନଙ୍କର ନିଟ୍ ୟୁଜି ପରୀକ୍ଷା ଫଳ। 18 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀଙ୍କର ଫଳ ପ୍ରକାଶ ପାଇଛି। 2022 ନିଟ୍ ପରୀକ୍ଷା ଫଳ ସହିତ ଏନ୍ଟିଏ ଅନ୍ତିମ ନିଟ୍ ଉତ୍ତରପତ୍ର ଓ ସର୍ବଭାରତୀୟ ର୍ୟାଙ୍କ ପ୍ରକାଶ ପାଇଛି। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର ହୋଇଛନ୍ତି। ସେପରି 99.99 ପରସେଣ୍ଟାଇଲ୍ ସ୍କୋର ରଖି ଓଡ଼ିଶାରୁ ସୋମଦତ୍ତ ନାୟକ ପ୍ରଥମ ହୋଇଛନ୍ତି। ଦେଶର 39ତମ ର୍ୟାଙ୍କରେ ଅଛନ୍ତି ସୋମଦତ୍ତ। ଚଳିତ ବର୍ଷ ଓଡ଼ିଆ ଭାଷାରେ 822 ଜଣ ପରୀକ୍ଷା ଦେବା ପାଇଁ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ 44,947 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ବେଳେ 43,080 ଜଣ ପରୀକ୍ଷା ଦେଇଥିଲେ। ଆଉ ତା ଭିତରୁ 26,279 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।